ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଝିଲି। ତ ଫ୍ରେଣ୍ଡସ୍, ଆପଣମାନେ ଝିଲି ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ସିରିଏଲରେ ସୁନ୍ଦର ଅଭିନୟ ଝିଲି ଓ ସିଦ୍ଧାର୍ଥଙ୍କର ଦେଖିବାକୁ ମିଳିଥାଏ। ତାହେଲେ ଝିଲି ଓ ସିଦ୍ଧାର୍ଥଙ୍କ ଯୋଡ଼ି ଏବେ ରିଅଲ୍ ଲାଇଫ୍ରେ ଏକାଠି ହୋଇଥିବା କଥା କିଛି ସୋସିଆଲ ମିଡ଼ିଆରେ ପ୍ରକାଶ ପାଉଛି। ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଝିଲି ଓ ସିଦ୍ଧାର୍ଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସିଦ୍ଧାର୍ଥଙ୍କ ପ୍ରକୃତ ନାଁ ରହିଛି ଅମର। ପୂର୍ବରୁ ଅମରଙ୍କୁ ଆପଣମାନେ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। କିନ୍ତୁ ସିରିଏଲଟି ସରିବା ପରେ ଏବେ ଝିଲି ସିରିଏଲରେ ଲିଡ୍ ନାୟକ ଭାବେ ଅଭିନୟ କରୁଛନ୍ତି ଅମର ବା ସିଦ୍ଧାର୍ଥ। ଆଉ ଏହାଛଡ଼ା ନିକିତା ବା ଝିଲି, ଯିଏକି ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ବହୁତ ସାରା ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିସାରିଛନ୍ତି ଝିଲି। ତାହେଲେ ଏବେ ନିକିତା ଝିଲି ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ ସିରିଏଲରେ ଝିଲି ଓ ନିକିତାଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ଆଉ ଏହି କାରଣରୁ ସାରା ଓଡ଼ିଶାର ଲୋକମାନେ ଝିଲି ଓ ସିଦ୍ଧାର୍ଥଙ୍କ ଯୋଡ଼ିକୁ ବେଶ ଭଲ ପାଇବା ଦେଉଛନ୍ତି। ତାହେଲେ ରିଲ୍ ଲାଇଫ୍ରେ ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ଆଉ ରିଅଲ୍ ଲାଇଫ୍ରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି ଶୁଣିବାକୁ ମିଳୁଛି। ଆଉ ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଏକଥା ବି ମଧ୍ୟ ଶୁଣିବାକୁ ମିଳୁଛି। ତାହେଲେ ଝିଲି ଓ ସିଦ୍ଧାର୍ଥ ଗତ ଦିନମାନଙ୍କରେ ହଳଦୀ ରସମ ହୋଇଥିବାର ନଜର ଆସିଥିଲା, କିନ୍ତୁ ଏବେ ଦୁହିଁଙ୍କ ବାହାଘର ହୋଇଯାଇଛି ବୋଲି ଶୁଣିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି ଝିଲି ଓ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।